ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ରାଜ୍ୟର ବିଭିନ୍ନ ଅଞ୍ଚଳର ନାଁକୁ ନେଇ ଇଂରାଜୀ ବନାନ ସଂଶୋଧନ ପ୍ରସଙ୍ଗକୁ ନେଇ ବଡ଼ ଅପଡେଟ୍। ପ୍ରସ୍ତାବିତ ନାଁ ସମ୍ପର୍କରେ ମତାମତ ଆହ୍ବାନ କଲେ ରାଜ୍ୟ ସରକାର। ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କ ଠାରୁ ରାଜ୍ୟ ସରକାର ମତାମତ ଲୋଡ଼ିଛନ୍ତି। ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପ୍ରସ୍ତାବ ଆଧାରରେ ମତାମତ ମଗାଯାଇଛି। ଆସନ୍ତା ମାସେ ମଧ୍ୟରେ ଯେପରି ମତାମତ ଏବଂ ପରାମର୍ଶ ଆସିପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯଥା ଅନୁଗୁଳ ପାଇଁ ଅନୁଗୁଳ ଏବଂ ବଲାଙ୍ଗୀର ପାଇଁ ବଲାଙ୍ଗୀର ସୁପାରିଶ ହୋଇଛି। ସେହିପରି ବାଲେଶ୍ୱର ପାଇଁ ବାଲେଶ୍ୱର ଏବଂ ବରଗଡ଼ ପାଇଁ ବରଗଡ଼, କଟକ ପାଇଁ କଟକ ଯେଉଁଥିରେ କେ ରହୁଛି ଏବଂ ଦେଓଗଡ଼ ପାଇଁ ଦେବଗଡ଼, ଏଭଳି ଭାବରେ ସୁପାରିଶ ହୋଇଥିବା ବେଳେ ବେରହାମପୁର ଯାହା ବଦଳରେ ବ୍ରହ୍ମପୁର ଏବଂ କନ୍ଧମାଳ ବଦଳରେ କନ୍ଧମାଳ, କେନ୍ଦ୍ରାପଡ଼ା ପାଇଁ କେନ୍ଦ୍ରାପଡ଼ା ଏବଂ AUL, ୟାକୁ ଆମେ ଆଳି ବୋଲି କହୁଛେ ଇଂରାଜୀରେ, ଯାହାକୁ AALI, ଅର୍ଥାତ୍ ଓଡ଼ିଆରେ ସ୍ପଷ୍ଟ ଭାବରେ ଯାହା ଉଚ୍ଚାରଣ ହେଉଛି ସେଭଳି ଭାବରେ ଆଳି ପାଇଁ ମଧ୍ୟ ସୁପାରିଶ କରାଯାଇଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ସେହିପରି କେଉଁଝର ଯାହା ବଦଳରେ କେନ୍ଦୁଝର କରିବା ପାଇଁ ସୁପାରିଶ ହେଇଛି, ଖୋର୍ଦ୍ଧା ବଦଳରେ ଖୋର୍ଦ୍ଧା, ଜୟପୁର ବଦଳରେ ଜୟପୁର ଏବଂ ରାଇରାଖୋଲ ପାଇଁ ରେଢ଼ାଖୋଲ ଲାଗି ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏହା ଉପରେ ମତ ମଧ୍ୟ ମଗାଯାଇଛି। ଏହି ପ୍ରସ୍ତାବଗୁଡ଼ିକ ଉପରେ ଜନପ୍ରତିନିଧିମାନେ ଏବଂ ଜନସାଧାରଣ, ସାଧାରଣ ଲୋକମାନେ ସେମାନଙ୍କର ମତାମତ ତଥା ସୁଚିନ୍ତିତ ପରାମର୍ଶ ଆଜିଠାରୁ ଏକ ମାସ ମଧ୍ୟରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଲୋକସେବା ଭବନ, ଭୁବନେଶ୍ୱର 751001 ଏହି ଠିକଣାରେ ଚିଠି ମାଧ୍ୟମରେ ପଠାଇ ପାରିବେ। ସେହିପରି ଇମେଲ isbdrreod@od.gov.in ଅଥବା revsec.od@od.gov.inରେ ଏହି ମାଧ୍ୟମରେ ମଧ୍ୟ ପ୍ରେରଣ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.